ସ୍ୱାଗତ କରିବି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ଗୌତମ। ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଆ ଗ୍ରାମାରରେ ପ୍ରାୟ ସମସ୍ତ କ୍ଲାସ୍ ଗୋଟେ ପରେ ଗୋଟେ ଚାଲିଛି ଏବଂ ମାର୍ଚ୍ଚ 30 ସୁଦ୍ଧା ସମସ୍ତ କ୍ଲାସ୍ ସରିଯିବ ବୋଲି ମୁଁ ଆଶା କରୁଛି। ଏବଂ ତାପରେ ଆମେ ରିଭିଜନ କରିବା, ରେଣ୍ଡମଲି କରିବା ଏବଂ ତାପରେ ଆମେ ଟେଷ୍ଟ ନେଇଯିବା ଯେ କେତେ କ'ଣ ଠିକ୍ ରହୁଛି, କେତେ କ'ଣ ଭୁଲ ରହୁଛି ଏବଂ କେଉଁଠି କ'ଣ ଅସୁବିଧା ରହୁଛି, ତାପରେ ଆମେ ଆଲୋଚନା କରିବା। ଭିଡ଼ିଓଟି ଆପଣମାନଙ୍କ ପାଇଁ OSSSC POର ସମ୍ପୂର୍ଣ୍ଣ ଭାବରେ ଚ୍ୟାନେଲଟି ଆପଣମାନଙ୍କ ପାଇଁ ଡେଡିକେଟେଡ୍। ନିହାତି ଭାବରେ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ ଫର୍ଦର ଭିଡ଼ିଓ ପାଇଁ ଏବଂ ନିଜକୁ ପ୍ରିପାରେସନ୍ କରିପାରିବେ OSSC PO ପାଇଁ। ଆଜିର ଯେଉଁ ଭିଡ଼ିଓ ଆମେ କରିବା, ଆଜି ଆପଣଙ୍କର ରହିଛି ଯେ ସ୍ୱର ସନ୍ଧି ଉପରକୁ ଆମେ ଆଜି ଯିବା। ଓକେ, ସନ୍ଧି ଉପରକୁ ଯିବା, ସନ୍ଧିର ପ୍ରକାରଭେଦ ଜାଣିବା। ଏକ ସର୍ଟ ଟର୍ମରେ ଆପଣ ଏକ 10 ମିନିଟ୍ ଭିଡ଼ିଓରେ ଆପଣ କେମିତି ନିଜକୁ ପ୍ରିପାରେସନ୍ କରିପାରିବେ ସନ୍ଧି, ଯଦି ଆପଣ ଓଡ଼ିଆ ମିଡ଼ିୟମରେ ନୁହନ୍ତି। ଯଦି ବି ଆପଣ ଓଡ଼ିଆ ମିଡ଼ିୟମରେ ଅଛନ୍ତି, ଆପଣଙ୍କୁ ଏକ ସର୍ଟ ଟ୍ରିକ୍ ମାଧ୍ୟମରେ ସର୍ଟ ୱେରେ ଆପଣଙ୍କୁ ପ୍ରିପାରେସନ୍ କରାଇ ପାରିବି ସନ୍ଧି ପାଇଁ ଏବଂ ସନ୍ଧିର ଯାହା ବି କ୍ୱେଶ୍ଚନ୍ ଆସିବ ତା ପାଇଁ ଆପଣ ନିଜକୁ ପ୍ରସ୍ତୁତ ମଧ୍ୟ କରିପାରିବେ, ଯାହାକି ମୋର ଆଶା ଏବଂ ବିଶ୍ୱାସ ରହିଛି। ଏବଂ ଯଦି ଆପଣ ଆମର ପେଡ୍ ବ୍ୟାଚ୍ରେ ଆପଣ ଜଏନ୍ କରିବା ପାଇଁ ଚାହୁଁଥିବେ, ଆପଣଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍। ପେଡ୍ ବ୍ୟାଚ୍ରେ ଯଦି ଆପଣ ଜଏନ୍ କରିବା ପାଇଁ ଚାହୁଁଥିବେ, ତାହେଲେ 349, ମାତ୍ର 349 ଟଙ୍କାରେ, ଯାହାକି ଆପଣଙ୍କୁ ମାତ୍ର ଲାଗୁଥାଇପାରେ, କିନ୍ତୁ ଆପଣଙ୍କୁ ସେଥିରେ OSSC PO ପାଇଁ ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଭାବିବେନି ଯେ କମ୍ ପଇସା ଅଛି ବୋଲି କ୍ୱାଲିଟି କମ୍ ରହିଥିବ, କ୍ୱାଲିଟି କମ୍ ନୁହେଁ। ଆପଣ ଡେସ୍କ୍ରିପସନରେ ଲିଙ୍କ୍ ରହିଥିବ, ଆପଣ ଆପ୍ଲିକେସନ୍ ଡାଉନଲୋଡ୍ କରନ୍ତୁ, ସେଥିରେ ଯାଆନ୍ତୁ, ପ୍ରାୟ ସମସ୍ତ ଭିଡ଼ିଓ ଆପଣଙ୍କୁ ଦେଖାହେବ। ଏବଂ ଯଦି ଆପଣ କିଛି ବି ଡାଉଟ୍ ରହିଛି, ନିହାତି ଭାବରେ ଆମର ପ୍ଲେ ଲିଷ୍ଟ ଯେଉଁ ରହିଛି OSSC PO, OSSC POର ପ୍ଲେ ଲିଷ୍ଟ ଆପଣ ଭିଜିଟ୍ କରନ୍ତୁ, ସମସ୍ତ ଭିଡ଼ିଓ ମଧ୍ୟ ପାଇପାରିବେ, ସେଥିରେ କ୍ୱାଲିଟି ଦେଖନ୍ତୁ ଏବଂ ତାପରେ ଆପଣ ଯାଆନ୍ତୁ ଜଏନ୍ କରନ୍ତୁ। 349ରେ ଆପଣଙ୍କୁ PDF ମିଳିଯାଉଛି, ଭିଡ଼ିଓ ମିଳିଯାଉଛି ଏବଂ ତା ସହିତ ଆପଣଙ୍କୁ 3ଟି ମକ୍ ଟେଷ୍ଟ ମିଳୁଛି ଫ୍ରି ଅଫ୍ କଷ୍ଟରେ। 3ଟି ଆପଣଙ୍କୁ ମକ୍ ଟେଷ୍ଟ ମିଳିବ, କେତେ କ'ଣ ମାର୍କ ରଖିଲେ ଆପଣଙ୍କୁ ସେଇ ଅନୁଯାୟୀ ହିଁ ଆପଣ ନିଜକୁ ଟେଷ୍ଟ ମଧ୍ୟ କରିପାରିବେ। ଚାଲନ୍ତୁ ଆଲୋଚନା କରିବା ଆଜି ସନ୍ଧି ବିଷୟରେ। ସନ୍ଧି ଆମେ କାହାକୁ କହିବା? ଓକେ, ସନ୍ଧି ଆମେ କାହାକୁ କହିବା? ଓକେ, ସନ୍ଧି ଆମେ କାହାକୁ କହିବା? ଦେଖନ୍ତୁ, ସନ୍ଧି ଆମେ ତାକୁ ହିଁ କହିବା ଯେତେବେଳେ ଆପଣଙ୍କର ବର୍ଣ୍ଣର ମିଳନକୁ। କ'ଣ କାହାକୁ କହିବା ନା ବର୍ଣ୍ଣର ମିଳନକୁ, ବର୍ଣ୍ଣର ମିଳନକୁ ଆମେ ସନ୍ଧି କହିବା। ଏଇଠି ଗୋଟେ ମୁଁ ନଉଛି, ଏଇ ଟର୍ମଟା ନଉଛି, ହେଲା କି ଉଚ୍ଚଯୁକ୍ତ ଆସନ। ଏଠି କ'ଣ ହଉଛି? ଏଠି ଦ୍ୱିତୀୟ ଚ ଅଛି, ଏଠି କ'ଣ ଅଛି? ଆ ଅଛି। ତାହେଲେ ଦ୍ୱିତୀୟ ଚରେ ଆମେ ଯେତେବେଳେ ଉଚ୍ଚାରଣ କରୁଛନ୍ତି, ସେଠି କ'ଣ ଆସୁଛି? ଦ୍ୱିତୀୟ ଚଟା କେମିତି ହେଇଛି? ଏଇଭଳିଆ ହିଁ ହେଇଛି। ଅର୍ଥାତ୍ ୟାର ଶେଷ ବର୍ଣ୍ଣ କିଏ ରହୁଛି? ଅ ରହୁଛି। ଅ ସହିତ ଏଠି କିଏ ରହୁଛି? ପ୍ରଥମ ବର୍ଣ୍ଣ ଆ ରହୁଛି। ଅ ସହିତ ଯେତେବେଳେ ଆ ମିଶିବ କ'ଣ ହେଇଯିବ? ଆ ହେଇଯିବ। ଏଇ ଯୋଉ ଟର୍ମଟା ଅ ସହିତ ଯଦି ଅ ମିଶିବ ଆ ହବ, ଅ ସହିତ ଯଦି ଅ ଆ ମିଶିଲା ଆ ବି ହବ, ଆ ସହିତ ଯଦି ଅ ମିଶିଲା ଆ ବି ହବ, ଆ ସହିତ ଯଦି ଆ ମିଶିଲା କ'ଣ ହେଇଯିବ? ଆ ହବ। ଓକେ, ଇଏ କହୁଛି ନିୟମ। ଓକେ, ତେଣୁ ବର୍ଣ୍ଣର ମିଳନକୁ ଆମେ କ'ଣ କହିଥାନ୍ତି ନା ସନ୍ଧି ବୋଲି କହିଥାନ୍ତି। ବର୍ଣ୍ଣର ମିଳନକୁ ଆମେ କ'ଣ କହିବା? ସନ୍ଧି ବୋଲି କହିବା। ପ୍ରଥମ କଥା ହଉଛି ଆମେ ଯୋଉ ଆଲୋଚନା ଆଜି କରିବା ସ୍ୱର ସନ୍ଧି, ଯୋଉ ସନ୍ଧିର ପ୍ରକାରଭେଦ ରହିଛି, ତିନି ପ୍ରକାରର ପ୍ରକାରଭେଦ ରହିଛି। ଯେମିତିକି ଆପଣଙ୍କର ଗୋଟିଏ ରହିଛି ସ୍ୱର ସନ୍ଧି, ଦୁଇରେ ରହିଛି ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ତିନିରେ ରହିଛି ବିସର୍ଗ ସନ୍ଧି। କ'ଣ ରହିଛି ନା ବିସର୍ଗ ସନ୍ଧି, ବ୍ୟଞ୍ଜନ। ଓକେ, ୟାର PDF ଆପଣ ପେଡ୍ ବ୍ୟାଚ୍ରେ ଆମର ଅଲରେଡି ଦିଆ ସରିଲାଣି। ଆପଣ ଯେଉଁମାନେ ପେଡ୍ ବ୍ୟାଚ୍ରେ ଜଏନ୍ କରିସାରିଛନ୍ତି ସେମାନଙ୍କ ପାଇଁ ଏଇଟା ରହିଛି। ଏବଂ ଯେଉଁ 349ର ଯେଉଁ ପେଡ୍ ବ୍ୟାଚ୍ ଆପଣଙ୍କ ଅଫର ରଖାଯାଇଛି ସେଟା ଲିମିଟେଡ୍, ଏଟା ଆପଣଙ୍କର ସମସ୍ତଙ୍କ ପାଇଁ ନୁହେଁ, ଲିମିଟେଡ୍ ରହିବ ନେକ୍ସଟ ଆପଣଙ୍କର 15 ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ। ଓକେ, ଯଦି ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଯଥାଶୀଘ୍ର ଜଏନ୍ କରିନିଅନ୍ତୁ। ଇଏ 349 ପ୍ରାଇସ୍ ପୁଣି ଆପଣଙ୍କୁ 449 ହେଇଯିବାର ସମ୍ଭାବନା ମଧ୍ୟ ଅଛି। ଓକେ, ତେଣୁ ଆପଣ ଜଏନ୍ କରିନାହାନ୍ତି ଯଦି ଜଏନ୍ କରିନିଅନ୍ତୁ। ଦେଖନ୍ତୁ, ସ୍ୱର ସନ୍ଧି ଆମେ ଯେତେବେଳେ କହିବା ସେତେବେଳେ ଦୁଇଟି ସ୍ୱରବର୍ଣ୍ଣର ମିଳନ ହେଉଥିବ। ସ୍ୱରବର୍ଣ୍ଣ ଆପଣଙ୍କର କୋଉଠୁ ଆରମ୍ଭ? ଅ କତୁରୁ ଆରମ୍ଭ, ଅ ଆ ହସ ଦୀର୍ଘ ହସ ଦୀର୍ଘ ରୁ ଏ ଐ ଓ ଔ, ହେଲା କି ଔ ପର୍ଯ୍ୟନ୍ତ। ଇଏ ହଉଛି ଆପଣଙ୍କର କ'ଣ ନା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ଯେତେବେଳେ ହେଇଯିବ, ସ୍ୱରବର୍ଣ୍ଣ ଯେତେବେଳେ ମିଶୁଛି, ଅର୍ଥାତ ଅ ଯେତେବେଳେ ଗୋଟେ ସ୍ୱରବର୍ଣ୍ଣ, ଅ ବି ମଧ୍ୟ ଗୋଟେ ସ୍ୱରବର୍ଣ୍ଣ। ଯେତେବେଳେ ଅ ସହିତ ଅ ମିଶୁଛି କ'ଣ ହଉଛି ନା ଆ ହଉଛି। ଆ ସହିତ ଯେତେବେଳେ ଆ ମିଶୁଛି କ'ଣ ହଉଛି ନା ଆ ହଉଛି। ତାହେଲେ ଦିଟା ସ୍ୱରବର୍ଣ୍ଣର ମିଳନକୁ ଆମେ କ'ଣ କହିପାରିବା? ସ୍ୱର ସନ୍ଧି କହିପାରିବା। ଏଠି ଶସ ଯୁକ୍ତ ଅଙ୍କ, ଶସ ଏଠି ଶେଷ ଅକ୍ଷର କ'ଣ ହଉଛି? ଅ ହଉଛି। ୟାର ପ୍ରଥମ ଅକ୍ଷର କ'ଣ ଅଛି? ଅ ଅଛି। ତାହେଲେ ଅ ଅ ମିଶିଲେ କ'ଣ ହଉଛି ନା ଆ ହଉଛି। ତାହେଲେ ତାଲବେଶର କ'ଣ ହେଇଯିବ? ଆ ହେଇଯିବ, ଶଶାଙ୍କ ହେଇଯିବ। ଓକେ, ଉଚ୍ଚଯୁକ୍ତ ଆସନ ଉଚ୍ଚାସନ। ଆଶା, ଏଠି ଶେଷ ଅକ୍ଷର କ'ଣ ଆ ହଉଛି, ଏଠି ଅ ହଉଛି। ଆର ଅ ମିଶିଲେ କ'ଣ ହେଇଯିବ? ଆ ହେଇଯିବ, ଆଶା ହେଇଯିବ। ତାଲବେଶ ଆ ହେଇଯିବ, ଆଶାତୀତ। ଓକେ, ବିଦ୍ୟାଯୁକ୍ତ ଆଳୟ ବିଦ୍ୟାଳୟ, ବିଦ୍ୟା ଯୁକ୍ତ ଆଳୟ ବିଦ୍ୟାଳୟ। ତାପରେ ଦେଖିବା ଯଦି ଇ ଆଉ ଇ ମିଶିଲେ, ଇ ଆଉ ହର୍ଷେଇ ଆଉ ଏବଂ ଦୀର୍ଘଇ। ଦେଖନ୍ତୁ, ହର୍ଷେଇରେ ଯଦି ହର୍ଷେଇ ମିଶଉଛି ଦୀର୍ଘେଇ ହେଉଛି, ହର୍ଷେଇରେ ଯଦି ଦୀର୍ଘେଇ ମିଶିଲା ସେଇ ଦୀର୍ଘେଇ ହେବ, ଦୀର୍ଘଇରେ ଯଦି ହର୍ଷେଇ ମିଶିଲା ଦୀର୍ଘେଇ ହେବ, ଦୀର୍ଘରେ ଯଦି ଦୀର୍ଘେଇ ମିଶିଲା ସେଇ ଦୀର୍ଘେଇ ହେବ। ଓକେ, ଇଏ ରହୁଛି ତାର ପଏଣ୍ଟ। ଆପଣ ଦେଖନ୍ତୁ, ଯତିଯୁକ୍ତ ଇନ୍ଦ୍ରିୟ, ଯତି ଯେତେବେଳେ ମୁଁ କହୁଛି ତରେ କ'ଣ କହୁଛି? ହର୍ଷେଇକାର କହୁଛି, ଅର୍ଥାତ ତ ଯୁକ୍ତ କ'ଣ ହଉଛି ନା ହର୍ଷେଇ ହଉଛି। ଓକେ, ଇନ୍ଦ୍ରିୟ ଯେତେବେଳେ ମୁଁ କହୁଛି, ଇ ମାନେ କ'ଣ? ପ୍ରଥମ ଅକ୍ଷର କିଏ ରହିଛି? ଇ ହିଁ ରହିଛି। ତାହେଲେ ୟାର ରହିଲା ହର୍ଷେଇ, ୟାର ରହିଲା ହର୍ଷେଇ, ଦିଟା ବର୍ଣ୍ଣର ହର୍ଷେଇ ଆଉ ହର୍ଷେଇ ମିଶିଲେ କ'ଣ ହେଇଯିବ ନା ଦୀର୍ଘେଇ ହେଇଯିବ। ହେଲା, ହର୍ଷେଇ ହର୍ଷେଇ ମିଶିଲେ ଦୀର୍ଘ ହେଇଯିବ। ଯତୀନ୍ଦ୍ରିୟ, ପରୀକ୍ଷା, ହେଲା କି, ପରିଯୁକ୍ତ ଇଚ୍ଛା, ମହୀନ୍ଦ୍ର, ମହୀନ୍ଦ୍ର, ରଜନୀ ଯୁକ୍ତ ଈଶ, ରଜନୀଶ। ଓକେ, ଇଏ ତାର ରୁଲ ଅନୁଯାୟୀ କରିବେ। ଏଠି ଆପଣଙ୍କର କ'ଣ ଅଛି? ରଜନୀର ଯଦି ମୁଁ ଏକ୍ଜାମ୍ପଲ, ରଜନୀର କ'ଣ ଅଛି? ଦୀର୍ଘେଇକାର ଅଛି, ଦୀର୍ଘେଇ। ଏଇଟା କ'ଣ ହେଇଯିବ? ଦୀର୍ଘେଇ। ଇଏ କ'ଣ ଅଛି ନା ଦୀର୍ଘେଇ ହିଁ ଅଛି। ଯଦି ଦୀର୍ଘେଇରେ ଦୀର୍ଘେଇ ମିଶୁଛି, କ'ଣ ହେଇଯିବ ନା ଦୀର୍ଘେଇ ହେଇଯିବ। ଓକେ, ଦନ୍ତର ଦୀର୍ଘେଇ ସେଥିପାଇଁ ପଳେଇ ଆସିଲା ରଜନୀଶ। ଓକେ, ତାପରେ ହର୍ଷଉରେ ସେଇଭଳି ହର୍ଷଉ ମିଶିଲେ ଦୀର୍ଘ ହବ। ହର୍ଷଉରେ ଯଦି ଦୀର୍ଘ ମିଶୁଛି, ଦୀର୍ଘ ହଉଛି। ଦୀର୍ଘରେ ଯଦି ହର୍ଷଉ ମିଶୁଛି, ଦୀର୍ଘ ହଉଛି। ଦୀର୍ଘରେ ଯଦି ପୁଣି ଦୀର୍ଘ ମିଶୁଛି, ଆପଣଙ୍କର ଦୀର୍ଘ ହଉଛି। ଯେମିତି ଆମର ହର୍ଷେଇ ଦୀର୍ଘ ହେଇଗଲା, ସେଇଭଳି ଆପଣଙ୍କର କ'ଣ ହଉଛି ନା ହର୍ଷଉ ଦୀର୍ଘ। ଓକେ, ସୁକ୍ତି, ସୁଯୁକ୍ତ ଉକ୍ତି, ଦନ୍ତସ୍ୱର କ'ଣ ଅଛି? ହର୍ଷଉକାର ଅଛି। ଓକେ, ଏଠି ଯେତେବେଳେ ହର୍ଷଉକାର ଅଛି ଏବଂ ତା ସହିତ ଯେତେବେଳେ ଉକ୍ତି ଆସୁଛି, ଏଠି କ'ଣ ହର୍ଷଉ ହର୍ଷଉ ହିଁ ନିଜ ଅଛି। ତେଣୁ ହର୍ଷଉ ହର୍ଷ ମିଶିଲେ କ'ଣ ହେଇଯିବ? ଦୀର୍ଘକାର ହେଇଯିବ, ସୁକ୍ତି ହେଇଯିବ। ବୁଝି ହଉଛି କି ନାହିଁ? ସେଇଭଳି ଆପଣଙ୍କର ଲଘୁର୍ମି, ବଧୁକ୍ତି ଏବଂ ଭୂର୍ଦ୍ଧ। ଓକେ, ସେଇ ପ୍ୟାଟର୍ନରେ ଆପଣଙ୍କର ସେଇ ସୂତ୍ର, ସେଇ ନିୟମ ପଡ଼ିକି ହିଁ ହେଇଛି। ତାପରେ ଯଦି ଆ ଆଉ ହର୍ଷେଇ ମିଶୁଛି, ଏ ହଉଛି। ଆରେ ଯଦି ଦୀର୍ଘେଇ ମିଶୁଛି, ସେଇ ଏ ବି ହଉଛି। ଏଇଟାକୁ ମନେ ରଖିବା ପାଇଁ ପଡ଼ିବ। ସେଗୁଡ଼ିକୁ ମନେ ରଖିବା ପାଇଁ ସହଜ, କିନ୍ତୁ ଏଇଟିକୁ ମନେ ରଖିବା ପାଇଁ ଆପଣଙ୍କର କଷ୍ଟ। ସେଥିପାଇଁ ଯେତେବେଳେ ପରୀକ୍ଷାରେ କ୍ୱେଶ୍ଚେନ୍ ଆସିଥାଏ, ଏଇ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଥିରୁ ହିଁ ଆପଣଙ୍କର କ୍ୱେଶ୍ଚେନ୍ ଆସିଥାଏ। ଓକେ, ନରଯୁକ୍ତ ଇନ୍ଦ୍ର କ'ଣ ହେଇଯିବ? ନରେନ୍ଦ୍ର। ନରଯୁକ୍ତ ଇନ୍ଦ୍ର, ଏଠି ନର ଯେତେବେଳେ ଆମେ କହୁଛନ୍ତି, ଏଠି କ'ଣ ହଉଛି? ରଟା କେମିତି ଆପଣଙ୍କର ତିଆରି ହଉଛି? ର ହଳନ୍ତ ଯୁକ୍ତ ଅ, ର ଯୁକ୍ତ ଅ। ଓକେ, ୟାର ଶେଷ ଅକ୍ଷର କି? ଅ ଆସିଗଲା। ଇନ୍ଦ୍ରର ପ୍ରଥମ ଅକ୍ଷର କିଏ ରହୁଛି? ଇ ରହୁଛି। ତାହେଲେ ଅ ଆଉ ହର୍ଷେଇ ମିଶିଲେ କ'ଣ ହେଇଯିବ ନା ଏ ହେଇଯିବ, ଯାହାକି ନିୟମ କହୁଛି। ଓକେ, ଅ ଆଉ ଏ ଇ ହର୍ଷେଇ ମିଶିଲେ କ'ଣ ହେଇଯିବ? ଏ ହେଇଯିବ। ସେଇଭଳି ମୂର୍ଦ୍ଧେଣ, ମୂର୍ଦ୍ଧେଣର ଶେଷ ଅକ୍ଷର କିଏ ହଉଛି? ଅ। ମୂର୍ଦ୍ଧେଣଟା ଆପଣଙ୍କର କେମିତି ହେଇଛି ନା ମୂର୍ଦ୍ଧେଣର ହଳନ୍ତ ଯୁକ୍ତ ଅ, ୟାର ଶେଷ ଅକ୍ଷର କି? ଅ ହଉଛି। ଅରେ ଯଦି ଦୀର୍ଘ ମିଶୁଛି, କ'ଣ ହଉଛି? ଏ ହେଇଯାଉଛି। ତାହେଲେ ଗଣଯୁକ୍ତ ଈଶ, ଗଣେଶ। କ୍ଲିୟର ହେଲା କି ନାହିଁ? ସେଇଭଳି ଯଥାଯୁକ୍ତ ଇଷ୍ଟ, ଯଥେଷ୍ଟ, ମହାଯୁକ୍ତ ଈଶ, ମହେଶ। ଇଏ ସେଇଭଳି ନିୟମ ଆପଣଙ୍କର ହେଇଯିବ। ତାପରେ ଆସିବା ଆ ଯୁକ୍ତ ଆ ଆଉ ହର୍ଷ ମିଶିଲେ ଆପଣଙ୍କର କ'ଣ ହେଇଯିବ ନା ଓ ହେଇଯିବ। ଆର ଯଦି ହର୍ଷ ମିଶିଲା ଓ ହବ, ଆର ଯଦି ଦୀର୍ଘ ମିଶିଲା ଓ ହବ, ଆର ଯଦି ହର୍ଷ ମିଶିଲା ଏଗେନ୍ ଆପଣଙ୍କର ସେମ୍ ସେମ୍ ରହିଛି। ଏଠି ଅ ଆ ହବା କଥା, ଏଇଠି ଆପଣଙ୍କର ଆ ଆ ହେଇଯାଇଛି। ହେଲା କି? ଏଠି ଅ ହବା କଥା, ଏଠି ଆ ଅଛି, ଏଇଟା ହର୍ଷ, ଏଇଟା ଦୀର୍ଘ ହବା କଥା। ଓକେ, ଅର୍ଥାତ ଅ ମିଶାଣ ଆ, ସରି, ଭୁଲ କରିଥିଲି, ଏଇଠି ଲେଖିଦଉଛି, ଏଇଠି ଲେଖୁଛି, ଆଉ ଥରେ ଇରେଜିଂ କରିଦଉଛି, ବେଟର ହିଁ ହବ। ଏଇଟା କ'ଣ ହଉଛି? ଅ କିମ୍ବା ଆ ମିଶାଣ ହର୍ଷଉ କିମ୍ବା ଦୀର୍ଘ ସେ ସମାନ, ହର୍ଷଉ କିମ୍ବା ଦୀର୍ଘ ସେ ସମାନ କ'ଣ ହେଇଯିବ? ଓ ହେଇଯିବ। କ୍ଲିୟର ହେଲା କି? ଓକେ, ହିତଯୁକ୍ତ ଉପଦେଶ, ହିତୋପଦେଶ, ମହାଯୁକ୍ତ ଉର୍ମି, ମୋହର୍ମି। ଦେଖନ୍ତୁ, ଆପଣଙ୍କୁ କହୁଛି ତ ଆପଣଙ୍କର କେମିତି ହେଇଛି? ତର ଯୁକ୍ତ ହଳନ୍ତ ଯୁକ୍ତ ଅ ହେଲା, ସେଥିପାଇଁ ତ ହେଇଛି। ତାହେଲେ ଏଇଟା ଶେଷ ଅକ୍ଷର କିଏ? ଅ ହଉଛି। ଓକେ, ଅ ଆଉ ସହିତ କିଏ ମିଶିଲା ନା ହର୍ଷ ମିଶିଲା। ହର୍ଷ ମିଶିଲା କ'ଣ ହେଇଯିବ? ଓ ଓ ହେଇଯିବ। ହର୍ଷ ମିଶିଲେ କ'ଣ ହେଇଯିବ? ଓ ହେଇଯିବ। ହେଲା କି? ହିତୋପଦେଶ, ମହାଯୁକ୍ତ ଉର୍ମି, ମୋହର୍ମି, ଚଳଯୁକ୍ତ ଉର୍ମି, ଚଳୋର୍ମି, ଗଙ୍ଗାଯୁକ୍ତ ଉଦକ, ଗଙ୍ଗୋଦକ। ହେଲା କି? ଏଇଭଳି ଆପଣଙ୍କର ନିୟମ ଅନୁଯାୟୀ ହେଉଛି। ଏଠି ଗଙ୍ଗାରେ କିଏ ରହିଛି? ଶେଷ ଅକ୍ଷର ଆ ହିଁ ରହିଛି। ଏଠି ପ୍ରଥମ ଅକ୍ଷର କିଏ ରହିଛି? ହର୍ଷ ହିଁ ରହିଛି। ଆ ଆଉ ହର୍ଷ ମିଶିଲେ କ'ଣ ହେଇଯିବ? ଓ ହେଇଯିବ, ଯାହାକି ଆମକୁ ନିୟମ କହୁଛି। ଓକେ, ୟାର PDF ଆପଣଙ୍କର ପେଡ୍ ବ୍ୟାଚ୍ରେ ଅଲରେଡ଼ି ଛଡ଼ା ସରିଯାଇଛି। ଯଦି ଆପଣ ଏଥିରେ ଦେଖିନାହାନ୍ତି ବା ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କିଛି ନାହିଁ, ଆପଣ ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣ କଣ୍ଟାକ୍ଟ କରିପାରିବେ। 8997, ମୁଁ ଆପଣ ଆଉଥରେ ଲେଖିଦେଉଛି, 8197075017, ଏଠି ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଆମର ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ଆପ୍ଲିକେସନ୍ ଆପଣ ଡାଉନଲୋଡ୍ କରିପାରିବେ। କିନ୍ତୁ ଆମକୁ ହ୍ୱାଟ୍ସଆପ୍ରେ ଯେତେବେଳେ ଆପଣ ପେମେଣ୍ଟ କରୁଛନ୍ତି RS 349, ମାତ୍ର 349 ଟଙ୍କା ପେମେଣ୍ଟ କରିବେ, ଆପଣଙ୍କୁ ଏଇ ନମ୍ବରରେ ହିଁ ପେମେଣ୍ଟ କରିବା ପାଇଁ ପଡ଼ିବ। ତେଣୁ ହ୍ୱାଟ୍ସଆପ୍ କରିବାଟା ନିହାତି ଭାବରେ ଦରକାର। ଓକେ, ହ୍ୱାଟ୍ସଆପ୍ର ଲିଙ୍କ୍ ମଧ୍ୟ ଆପଣଙ୍କୁ ଦେଇ ଦିଆଯାଇଛି ଡେସ୍କ୍ରିପସନ୍, ଆପଣ ଡାଇରେକ୍ଟ କରିବେ ଆଉ ସେଭ୍ କରି ଆପଣଙ୍କୁ ହ୍ୱାଟ୍ସଆପ୍ କରିବା ପାଇଁ ପଡ଼ିବ ନାହିଁ। ଓକେ, ତାପରେ ଆମେ ନେକ୍ସଟ ରୁଲ୍କୁ ଯିବା, ନିୟମକୁ ଯିବା। ଓକେ, ଅ କିମ୍ବା ଆ ଯୁକ୍ତ ରୁ, ସେଠି କ'ଣ ହେଉଛି? ଅର୍ ହେଇଯାଉଛି। ହେଲା, ଅ ରେ ରୁ ମିଶିଲେ ଅର୍ ହବ, ଆ ରେ ରୁ ମିଶିଲେ ଅର୍ ବି ହବ। ଓକେ, ଅ ରେ ରୁ ମିଶିଲେ ଅର୍ ହବ, ଆ ରେ ରୁ ମିଶିଲେ ବି ଅର୍ ହବ। ଏଠି ଦେଖନ୍ତୁ ଦେବ, ଦେବ ଯେତିକି ଆମେ କହୁଛନ୍ତି ଶେଷ ଅକ୍ଷର ବ ରହୁଛି, ବଟା କେମିତି ତିଆରି ହଉଛି ନା ବର ହଳନ୍ତ ଯୁକ୍ତ ଅ, ରୁଟା କେମିତି ହଉଛି ନା ରୁଟା ହିଁ ରୁ ରହିବ। ତେଣୁ ଏଠି କ'ଣ ହଉଛି? ଶେଷ ଅକ୍ଷର ଅ ହଉଛି ଦେବର ଏବଂ ଋଷିର ପ୍ରଥମ ଅକ୍ଷର କିଏ ହଉଛି? ରୁ ହିଁ ହଉଛି। ତେଣୁ ଅ ଆଉ ରୁ ମିଶିଲେ କ'ଣ ହେଇଯାଉଛି? ଅର୍ ହେଇଯାଉଛି। ଅର୍ ମିଶିଲେ କ'ଣ ହେଇଯିବ ନା ଦେବର୍ଷି। ଆମର ଦେ ରହିଲା, ସି ରହିଲା, ହେଲା କି? କିନ୍ତୁ ଏଠି କ'ଣ ହଉଛି? ଅର୍ ହେଇଯାଉଛି। ମଝିରେ ଆପଣଙ୍କର ଯେତେବେଳେ ଅକ୍ଷର ମିଶୁଛି କ'ଣ ହଉଛି? ଅର୍ ହେଇଯାଉଛି।
ତାହେଲେ ଏଇଟା କ'ଣ? ଦେବର୍ଷି। ଦେବର୍ଷି ହେଲେ ର ରେ ମୂର୍ଦ୍ଧନ୍ୟ ରେଫ ହେଇଯିବ, ହେଲା କି? ମୂର୍ଦ୍ଧନ୍ୟ ହିଁ ରେଫ ହେଇଯିବ। ଓକେ, ଯାହାକି ନିୟମ କହୁଛି। ସେଇଭଳିଆ ମହାଯୁକ୍ତ ଋଷି ମହର୍ଷି, ମହାଯୁକ୍ତ ଋଷି ମହର୍ଷି, ଏଠି ଶେଷ ଅକ୍ଷର କି ଆ ହଉଛି, ଏଠି ର ରୁ ରହୁଛି, ଆର ରୁ ମିଶିଲେ କ'ଣ ହେଇଯିବ? ଅର ହେଇଯିବ। ଓକେ, ତା ନିୟମ ଅନୁଯାୟୀ ରୁଲ ନମ୍ବର 6 ଅନୁଯାୟୀ। ରୁଲ ନମ୍ବର 7 କ'ଣ କହୁଛି? ସ୍ୱର ସନ୍ଧିର। ଓକେ, ଏଠି ଅ ରେ ଯଦି ଆମେ ଏ ମିଶେଇବା ଐ ହବ, ଅ ରେ ଯଦି ଐ ମିଶେଇବା ଐ ହବ, ଆର ଯଦି ଏ ମିଶେଇବା ଐ ହବ, ଆର ଯଦି ଐ ମିଶେଇବା ଐ ବି ହବ। ସେଇଭଳିଆ ଦେଖ ଜନ ଯୁକ୍ତ ଏକ, ଜନର ଶେଷ ଅକ୍ଷର କିଏ ରହିଯିବ? ଦନ୍ତନଟା କେମିତି ହେଇଛି? ନିଶ୍ଚିତ ଭାବରେ ଦନ୍ତନ ହଳନ୍ତ ଯୁକ୍ତ ଅ, ଶେଷ ଅକ୍ଷର କିଏ ରହିଲା? ଅ ରହିଲା। ଏଠି କିଏ ରହିଲା? ପ୍ରଥମ ଅକ୍ଷର ଏ ରହିଲା। ତାହେଲେ ଅ ଆଉ ଏ ମିଶିଲେ କ'ଣ ହେଇଯିବ? ଐ ହେଇଯିବ। ଐ ହେଇଯିବ କାହା ଉପରେ ନା ଦନ୍ତେନ ଉପରେ। ତା ଦନ୍ତନର ଐକାର କ ହେଇଯିବ ଜୈନିକ। ଓକେ, ମତଯୁକ୍ତ ଐକ ମତୈକ, ମତୈକ୍ୟ ହେଲା କି? ମତଯୁକ୍ତ ଐକ ମତୈକ୍ୟ। ତଥାଯୁକ୍ତ ହେବ ତଥୈବ, ତଥାଯୁକ୍ତ ହେବ କ'ଣ ହେଇଯିବ? ତଥୈବ ହେଇଯିବ। ତଥାର କିଏ ହେଇଯିବ? ତଥାର ଶେଷ ଅକ୍ଷର କିଏ ନା ଆ ହେଇଯାଉଛି, ଆ ହେଇଯାଉଛି ଶେଷ ଅକ୍ଷର। ଏଠି ପ୍ରଥମ ଅକ୍ଷର କିଏ ଏବର ନା ଏ ହେଉଛି, ଆ ଆଉ ଏ ମିଶିଲେ କ'ଣ ହେଇଯିବ ନା ଐ ହେଇଯିବ। କ୍ଲିୟର ହେଲା କି ନାହିଁ? କ୍ଲିୟର ହେଲା କି ନାହିଁ? ନିଶ୍ଚିତ ଭାବରେ ତଥୈବ। ତାପରେ ମହାଯୁକ୍ତ ଆଶ୍ଚର୍ଯ୍ୟ ମହିଶ୍ଚର୍ଯ୍ୟ, ମହାଯୁକ୍ତ ଆଶ୍ଚର୍ଯ୍ୟ ମହିଶ୍ଚର୍ଯ୍ୟ। ତାପରେ ଯିବା ଆମେ ନେକ୍ସଟକୁ। ତାପରେ ଆସିବା ବ୍ୟଞ୍ଜନ ସନ୍ଧି। ସ୍ୱର ସନ୍ଧିରେ ଆମର କେତେଟା ରୁଲ୍ ଜାଣିଲେ? 7ଟି ରୁଲ୍। ଆଶା କରିବି ଆପଣଙ୍କୁ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ମୁଁ ୟାକୁ 3ଟି ପାର୍ଟରେ ଆଣିବି, ହେଲା କି? ଆପଣଙ୍କର ବ୍ୟଞ୍ଜନ ସନ୍ଧି ରହିଛି, ବ୍ୟଞ୍ଜନ ସନ୍ଧିରେ ଆପଣଙ୍କର ସେଇଭଳି 5ଟି ରୁଲ୍ ଏବଂ ବିସର୍ଗ ସନ୍ଧିରେ ଆପଣଙ୍କର 9ଟି ରୁଲ୍ ହେଇଛି ଏବଂ ତାପରେ ଆମେ କିଛି କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବା ଆପଣମାନଙ୍କ ପାଇଁ ରହିଛି। ଓକେ, ଆଶା କରି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ରହିଥିବ। ନିଶ୍ଚିତ ଭିଡ଼ିଓଟି ଆପଣ ସେୟାର କରିପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଏବଂ ଯଦି ଆପଣ ପେଡ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଥିବେ, ନିଶ୍ଚିତ ଭାବରେ 349 ଆପଣ ପେମେଣ୍ଟ କରିକି ଆପଣ ଜଏନ୍ କରିନେବେ। ଏବଂ ଆମର ଯେଉଁ ଟେଲିଗ୍ରାମ ଲିଙ୍କ୍ ରହିଛି, ନିହାତି ଭାବରେ ଜଏନ୍ କରିବେ। ସେଥିରେ ଆପଣଙ୍କୁ ମେଟେରିଆଲ୍ସ ଏବଂ ତା ସହିତ ଆପଣଙ୍କୁ PDF ଦିଆଯିବା ସହିତ ଆପଣଙ୍କର MCQ question ମଧ୍ୟ ଡେଲି ଆପଣ ପାଇଥାନ୍ତେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ସହିତ। Thank you.